ଓଡ଼ିଶା।
ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦରଗୁଡା ପକ୍ଷରୁ କୋଭିଡ ସାମଗ୍ରୀ ପ୍ରଦାନ। କରୋନାର ଦ୍ୱିତୀୟ ଲହରୀ ଘାତକ ସାଜିଥିବା ବେଳେ ଆକ୍ରାନ୍ତଙ୍କ ସହାୟତା ପାଇଁ ହାତ ବଢ଼ାଇଛି ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦରଗୁଡା। ସାମାଜିକ ଦାୟିତ୍ୱ ଅବଲମ୍ବନ କରି କାରଖାନା ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଅନେକ କୋଭିଡ ସାମଗ୍ରୀ ପ୍ରଦାନ କରାଯାଇଛି। 30ଟି ଅକ୍ସିଜେନ୍ କନସେଣ୍ଟ୍ରେଟର, 30ଟି ଅକ୍ସିଜେନ୍ ଜମ୍ବୋ ସିଲିଣ୍ଡର, 100ଟି ପଲ୍ସ ଅକ୍ସିମିଟର, 100ଟି ଥର୍ମୋମିଟର ଏବଂ 12ଟି ଥର୍ମାଲ ଗନ୍ ପ୍ରଦାନ କରାଯାଇଛି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଉତ୍କଳ ଆଲୁମିନାର ୟୁନିଟ୍ ହେଡ୍ ମଜହର ବେଗ୍ ଏସବୁ ସାମଗ୍ରୀ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଉତ୍କଳ ଆଲୁମିନା ପକ୍ଷରୁ କୋଭିଡ ମେଡିକାଲ ସାଙ୍ଗକୁ CCC ପରିଚାଳନା କରାଯାଇଥିବା ବେଳେ କରୋନା ମୁକାବିଲା ପାଇଁ ଆହୁରି ଯାହା ଆବଶ୍ୟକ ପ୍ରଦାନ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏସବୁ ସାମଗ୍ରୀ ଜରୁରୀକାଳୀନ ସମୟରେ କରୋନା ରୋଗୀଙ୍କ କାର୍ଯ୍ୟରେ ଲାଗିବ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର କହିଛନ୍ତି। ଆଜି ଏହି ସାମଗ୍ରୀ ପ୍ରଦାନ ବେଳେ ଏସ୍ପି ବିବେକାନନ୍ଦ ଶର୍ମା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଆର୍ତ୍ତବନ୍ଧୁ ନାୟକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଡିପିଏମ୍ ରାଜେଶ୍ୱର ପଟ୍ଟନାୟକ ଏବଂ ଉତ୍କଳ ଆଲୁମିନାର CSR ମୁଖ୍ୟ ଲୋପାମୁଦ୍ରା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।